ବର୍ତ୍ତମାନ ଆମର ଗ୍ୟାସ୍ ଲଗା ହେଲା, ତାପରେ ଆମ କଢ଼େଇ ବସିବ। ଆଜି ପ୍ରିପେୟାର ହେବ କ'ଣ? କ'ଣ ପ୍ରିପେୟାର ହେବ? ଏଇ ଡିଶ୍ ଦେଖିକି ଜାଣିପାରୁଥିବେ, ଏତିକି ସବୁ କଟା ହେଇଛି ମାନେ କ'ଣ ପ୍ରିପେୟାର ହେବ। କଢ଼େଇ ଆମର ଟିକେ ତାତିଗଲେ ତେଲ ପକେଇବା।
କଢ଼େଇରେ ତାତି ନାହିଁ।
ଦୂର ଟିକେ ଦୂରେଇ। ଆମେ ତେଲ ପକାଉଛନ୍ତି ବର୍ତ୍ତମାନ। ଆମର ଆଜି ସୁଜି ଉପମାର ଷ୍ଟାଇଲଟା ଦୂରେଇ ରଖନ୍ତୁ, କଢ଼େଇକୁ ଦେଖା ହବ ହେଲା। ଆଜି ସୁଜି ଉପମାର ଷ୍ଟାଇଲଟା ଟିକେ ଅଲଗା ପ୍ରକାର କରୁଛି। ମୁଁ ଯେଉଁଭଳିଆ କରୁଛି, ଆପଣମାନେ ବି ଯଦି ସେଇଭଳିଆ କରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ କି ମୁଁ ଯେଉଁଭଳିଆ କରୁଛି ତାଠୁ ଯଦି ଆପଣ କିଛି ଅଲଗା ବି କରୁଛନ୍ତି, ତାହେଲେ ବି ମୋତେ କମେଣ୍ଟ କରି ନିହାତି ଜଣାଇବେ। ଚାହାରେ ଭାଇ, ଚାହା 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 ରେଡ଼ି। ଆମେ ଟିକେ ପିଇଦେବା, ତାପରେ ଉପମା କରିବା।
ହେଲା।
ଏବେ ଆମ କଢ଼େଇ ତାତି ଯାଇଛି, ଆମେ ଶୁଖିଲା ଲଙ୍କା ଦୁଇଟା ଛିଡ଼େଇକି ପକାଇଦେବା। ତା ଦେହରେ ଯିଏ ଫୁଟଣ ପକେଇବେ ପକେଇବେ, ମୁଁ ଫୁଟଣ ପକେଇନି, ମୁଁ କିଛି ଜିରା ନେଇଛି, କିଛି ଜିରା ପକାଉଛି। ଆମ ଲଙ୍କା ଆଉ ଜିରା ଟିକେ ଭଲସେ ଫୁଟିଗଲା ପରେ ଆମେ ପକେଇବା କ'ଣ? ଆମେ ଟିକେ ଭେସୁଙ୍ଗା ପତ୍ର ପକେଇବା। ଦେଖୁଛନ୍ତି ଭେସୁଙ୍ଗା ପତ୍ର?
ଭୁସୁଙ୍ଗା ପତ୍ର, ଭେସୁଙ୍ଗା ନୁହେଁ।
ସେଇ ଭୁସୁଣା କି ଭେସୁଙ୍ଗା, ତୋ ଭଏସ୍ ବି ଆସୁଛି ଜାଣିପାରୁଛ। ଭୁସୁଣା କି ଭେସୁଙ୍ଗା, ତାକୁ କିଏ କେଉଁ ନାଁରେ ଡାକନ୍ତି, ମୁଁ କୁହେ ଭେସୁଙ୍ଗା। ଏମିତି ଛିଡ଼େଇଦେବା, ଛିଡ଼େଇ ଦେଇକି ପକେଇବା। ତାପରେ ଆମେ କ'ଣ କରିବା? ଆମେ ଯଦି କାଟିକି ରଖିଥିବା ପିଆଜ, ପିଆଜ ପକେଇବା। ଯାହାର ମାନେ ଆଜି ତ ଗୁରୁବାର, ଆମେ ତ ପକେଇବାନି ପିଆଜ। ପିଆଜଟା ଅପସନାଲ୍, ଆପଣ ପକେଇ ବି ପାରିବେ, ନ ପକେଇ ବି ପାରିବେ। ପିଆଜ ଟିକେ ହେଇଯିବ, ଟିକେ ତାକୁ ହବାକୁ ଦେବା। ଦେଖନ୍ତୁ ପିଆଜରେ ମୁଁ ବର୍ତ୍ତମାନ ଆଡ଼୍ କରିଦେବି ଲୁଣ, ହଳଦୀ। ସ୍ୱାଦ ମୁତାବକ ଲୁଣ ତ ଦେବେ, ଆପଣ ସମସ୍ତେ ଜାଣିଛନ୍ତି। ଏତିକି ମୁଁ ଲୁଣ ନେଇଛି। ହଳଦୀ ଗୁଣ୍ଡ ବି ଟିକେ ଆଡ଼୍ କରିଦେବା, କାହିଁକିନା ଆମ ଉପମାର କଲର୍ଟା ବି ଟିକେ ଭଲ ଆସିବ। ମାଡ଼ ଖାଇବ। ଆମେ ହଳଦୀ ଗୁଣ୍ଡ ଆଡ଼୍ କରିଦେଲେ। ଆମ ପିଆଜ ବି ଟିକେ ଟିକେ ହେଇ ହେଇ ଆସିଲାଣି। ଆମ ପିଆଜଟା ବି ଟିକେ ଟିକେ ଅଲମୋଷ୍ଟ ହେଇ ହେଇ ଆସିଲାଣି। ବେଶୀ ପିଆଜ ପୋଡ଼ିବାନି, କାହିଁକିନା ଯେହେତୁ ଏଇଟା ଉପମା। ବାସ୍, ଏତିକି କନସିଷ୍ଟେନ୍ସି ରଖିବା। ତାପରେ ଆମେ ମୁଁ ପକାଉଛି, ଆଡ଼୍ କରୁଛି ଟମାଟୋ। ଟମାଟୋ ଆମେ ଆଡ଼୍ କରିଦେଲେ। ଟମାଟୋ ଟିକେ ମଉଳିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିବା। ତାକୁ ଆମେ ଟିକେ ସିମ୍ କରିଦେବା, ଯେମିତି ଟମାଟୋଟା ଟିକେ ଶୀଘ୍ର ମଉଳିଯିବ। ସିମ୍ କରିଦେଲେ ହିଁ ମଉଳିଯିବ। ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଉଛନ୍ତି, ତାହେଲେ ଟମାଟୋଟା ପୋଡ଼ିଯିବ ହେଲା। ସେଥିପାଇଁ ଆମେ ଟିକେ ସିମ୍ କରିଦେଇଛନ୍ତି, ଯେମିତି ସେଟାକି ଭଲସେ ସିଝିଯିବ। ଆମେ ତାକୁ ଟିକେ ଜଷ୍ଟ 2 ମିନିଟ୍ ଖଣ୍ଡେ ତାକୁ ସିଝିବାକୁ ଛାଡ଼ିଦେବା। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଏବେ ଆମେ ତିଆରି କରୁଛନ୍ତି ସୁଜି ଉପମା। ନେକ୍ସଟ ରେସିପି ବି ଆମ ପାଇଁ ଆପଣ ବି ୱେଟ୍ କରିକି ଥାଆନ୍ତୁ, ମୁଁ ନେକ୍ସଟ ରେସିପି ଆପଣମାନଙ୍କ ପାଇଁ କ'ଣ ଆଣୁଛି। ଓକେ, ଚାଲ ପକେଇଛି।
ଆମେ ଚା ପିଇଲୁନୁ କି?
ଆମେ ଟମାଟୋକୁ ଟିକେ ଭଲସେ କଷିଦେବା, ଏମିତି ଚାପିଦେବା ଯଦି ନ ସିଝିଥିବ। ଚାପିଦେଲେ କ'ଣ ହେବ, ଟମାଟୋଟା ଯେଉଁ ମୋଟା ମୋଟା ଖଣ୍ଡଟା ରହିବନି, ପୁରା ଭଲସେ ସିଝିଯିବ। ଜାଣିଛନ୍ତି ଟମାଟୋ ବହୁତ ଶୀଘ୍ର ହିଁ ସିଝିଯାଏ। ତାପରେ ଆମେ ଆଡ଼୍ କରିବା ଗ୍ରୀନ୍ ମଟର।
ଯେଉଁଟାକୁ କୁହନ୍ତି କି ମଟର ଛୁଇଁ, ସେଇଟା ଆମେ ଆଡ଼୍ କରିବା। ମଟର ଛୁଇଁ ମୁଁ ବର୍ତ୍ତମାନ ଆଡ଼୍ କରିଦେଇଛି, ଦେଖନ୍ତୁ। ତ ଆପଣଙ୍କ ଇଚ୍ଛା, ଆପଣ ଯେତିକି ମାତ୍ରାରେ ଆପଣ ପକାଇ ପାରିବେ ମଟର ଛୁଇଁଟା। ଉପମାରେ ସବୁ ପରିବା, ଯଦି ମଟର ଛୁଇଁ ଗୁଡ଼ା ଟିକେ ଟିକେ କଞ୍ଚା ଥିଲେ ଭଲ ଲାଗେ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ବି ଗାଜର ବି ଆଡ଼୍ କରିଦେଉଛି, ଦେଖନ୍ତୁ।
ନା, ମୁଁ ଦେଖିନି।
ଗାଜରଟାକୁ ଟିକେ କିଛି ସମୟ କଷିଦେବା, ତାପରେ ହିଁ ଆମେ ଲାଷ୍ଟକୁ ଆଳୁ ଆଡ଼୍ କରିବା। ଆଳୁ ଆଡ଼୍ କରିକି ଆମେ ତାକୁ କିଛି ସମୟ ଘୋଡ଼େଇ ଦେବା, କାହିଁକିନା ଆଳୁ ଆଡ଼୍ କରିସାରିଲା ପରେ ଆଳୁଟା ସିଝିବ ନା। ଆଳୁ ଆଉ ଗାଜର ଏ ଦୁଇଟା ସିଝିବାକୁ ଟାଇମ୍ ନିଏ, ସେଥିପାଇଁ ଆମେ କିଛି ସମୟ ଘୋଡ଼େଇ ଦେବା। କିନ୍ତୁ ଗାଜର ଟିକେ ସମୟ ଭାଜି ହେଇସାରିଲେ, ସେଥିପାଇଁ ଆମେ ଟିକେ ତାକୁ ଭାଜିବାକୁ ଛାଡ଼ିବା। ଟିକେ ଭାଜି ହେଇସାରିଲା ପରେ ଆମେ ଆଳୁ ଆଡ଼୍ କରିବା। ଲୁଣ ହଳଦୀ ଆମେ ଆଗତୁରିଆ ପକାଇ ଦେଇଛନ୍ତି, ଆଳୁ ପାଇଁ, ସୁଜି ପାଇଁ, ସବୁ ପାଇଁ ଆଗତୁରିଆ ଆମେ ଲୁଣ ହଳଦୀ ପକାଇ ଦେଇଛନ୍ତି। ଏବେ ଦେଖନ୍ତୁ, ଆମ ଗାଜରଟା ବି ମଉଳି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ଗାଜର ପୁରା ଭଲସେ ପୁରା ମଉଳି ଗଲାଣି, ଦେଖିପାରୁଛନ୍ତି ନା? ତାପରେ ଆମେ କ'ଣ କରିବା? ସେଥିରେ ଆଳୁ ବି ଆଡ଼୍ କରିଦେବା। ଆଳୁ ପୁରା ଟିକି ଟିକି କରି ମୁଁ କାଟିଛି, ଦେଖନ୍ତୁ। ଆଳୁଟାକୁ ପୁରା ଟୋଟାଲି ଆମେ ଆଡ଼୍ କରିଦେଲେ। ଗାଧେଇକି ଆସି ମୋ ଗେଟଅପ୍ ଭଲ ନାହିଁ, ସେଥିପାଇଁ ଆପଣ ଆଡ଼ଜଷ୍ଟ କରିବେ। ଆଉ ଟୋଟାଲି ସେମିତି ସଜବାଜ ତ ହୁଏନି, ଆଜି ସାମାନ୍ୟ ମୁଣ୍ଡ ବି କୁଣ୍ଡେଇନି। ଆଳୁ ସିଝିବ, ସେଥିପାଇଁ ଆମେ ତାକୁ ଛାଡ଼ିଦେବା, ଟିକେ ଘୋଡ଼େଇକି ଛାଡ଼ିଦେବା। ଆମେ ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ 5 ମିନିଟ୍ ଖଣ୍ଡେ ଟାଇମ୍ ଦେବା, ଆଳୁ ସିଝିଯିବ। ଦେଖନ୍ତୁ, ଏବେ ଆମର ଖିଆ ହେଉଛି କ'ଣ ନା ଖଇକୁ ଚାହାରେ ପଡ଼ିକି। ଖଇ ଆମର ବର୍ତ୍ତମାନ ଚାହାରେ ପଡ଼ିଛି, ତାକୁ ବି ଟିକେ ଖିଆ ହେଉଛି। ତାପରେ ଉପମା ହେଇସାରିଲେ ଆମେ ଉପମା ବି ଖାଇବା। ଆଳୁ କାଳେ ଲାଗିଯିବ, ସେଥିପାଇଁ ମଝିରେ ମଝିରେ ଆମେ ତାକୁ ଟିକେ ଖେଳେଇ ଦେଉଥିବା। ଯେତେବେଳେ ଆଳୁ ସିଝିଯିବ, ସେତେବେଳେ ଆମେ ଆଉ ଘୋଡ଼େଇବାନି। ଏମିତି ମୁଁ ଖେଳେଇ ଦେଲି। ମୁଁ ଆଳୁ ଏମିତି ଚିପିକି ଦେଖିବେ, ମୁଁ ଚିପିକି ଦେଖୁଛି, ଚିପି ହେଉନି ଯେହେତୁ, ତାହେଲେ ଏଇଟା ସିଝିନି ଆଳୁ। ତାକୁ ସେଥିପାଇଁ ଆଉ କିଛି ସମୟ ତାକୁ ଘୋଡ଼େଇ ଦେବା। ଆମ ଆଳୁ ବି ସିଝିଗଲାଣି, ଦେଖିଲେ? ଦେଖନ୍ତୁ, ସବୁ କିଛି ସିଝିଯାଇଛି। ଦେଖନ୍ତୁ, ମୁଁ ଆଳୁ ଗୋଟେ ଚିପୁଛି। କଢ଼େଇଟା ତ ମୋର ରୁହନ୍ତୁ, କଢ଼େଇଟା ଧରେ। ଦେଖନ୍ତୁ, ଆଳୁ ସିଝିଯାଇଛି, ଗାଜର ସିଝିଯାଇଛି ଆଉ ଗ୍ରୀନ୍ ମଟରର ଲେସ୍ ବି ପଳେଇ ଗଲାଣି। ସେଥିପାଇଁ ତା ପୂର୍ବରୁ ଆମେ ତାକୁ କ'ଣ କରିବା ନା ସୁଜି ଏଥିରେ ଆଡ଼୍ କରିବା। ସୁଜି ବି କେଉଁଠି ରଖିଲ? କାଇଁ ରଖିବୁ ସୁଜି?
ମୁଁ କେଜାଣି।
ତୁ ରଖିଥିଲୁ ମୁଁ। ଆମେ ଏବେ ସୁଜି ଆଡ଼୍ କରିବା। ଆମେ 2 ଜଣ ଖାଇବୁ, ତଥାପି 3 ଜଣ ଖାଇବୁ, ତଥାପି ଯେତିକି ଆମେ ଆଡ଼୍ କରୁଛୁ। ଆଉ ଆପଣ ଯେତିକି ଖାଇବେ ସେଇ କ୍ୱାଣ୍ଟିଟିରେ ଆଡ଼୍ କରିବେ। ତାକୁ ଏବେ କାମ କ'ଣ ହେଲା ନା ତାକୁ ପୁରା ଭଲସେ ଭାଜିବା। ସମସ୍ତେ ସୁଜିଟା ଆଗେ ଭାଜିକି ରଖିଥାନ୍ତି, କିନ୍ତୁ ମୁଁ ତାକୁ ଯେହେତୁ ପଛରେ ପକେଇଛି, ପରିବା ହେଇସାରିଲା ପରେ, ତ ସୁଜିଟାକୁ ମୋତେ ଏଇନା ଭାଜିବାକୁ ପଡ଼ିବ। ଏମିତି ପରିବା ସହ ଭାଜିବା। ଏହାର ଟେଷ୍ଟ ବି କେମିତି ଆପଣମାନେ ବି ଦେଖିବେ, ଲାଷ୍ଟକୁ ମୁଁ କହିବି। ଏମିତି ବି ଥରେ ଆପଣମାନେ ଟ୍ରାଏ କରନ୍ତୁ, ଏମିତି ବି ଥରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି। ଏଥିରେ କଞ୍ଚା ଲଙ୍କା ପକେଇଥିଲେ ତା ଟେଷ୍ଟ ଆହୁରି ଟିକେ ଭଲ ଲାଗିଥାନ୍ତା, କିନ୍ତୁ ମୁଁ କଞ୍ଚା ଲଙ୍କା ପକେଇନି, କାହିଁକିନା ମୁଁ ରାଗ ହିଁ ଖାଏନି, ସେଥିପାଇଁ। ଏମିତି ଯେମିତି ସୁଜି ଭଜା ହୁଏ, ଏମିତି ପରିବା ସହ ବହୁତ ଟାଇମ୍ ପର୍ଯ୍ୟନ୍ତ ସୁଜିଟାକୁ ଭାଜିବା।
ସକାଳର କାମ ମୋର ଏଇଠୁ ଷ୍ଟାର୍ଟ ହେଇଛି। ସକାଳୁ ଉଠି ଗାଧେଇ ପାଧେଇ ନିତ୍ୟକର୍ମ ସାରି ପଳେଇ ଆସିଛି ରୋଷେଇ ଘରକୁ ସୁଜି ଉପମା କରିବା ପାଇଁ। ଏଇଟା ଜଷ୍ଟ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସରିଲା ପରେ ଆମେ କ'ଣ କରିବା ନା ଆମ ଲଞ୍ଚ ତିଆରି କରିବା ନିହାତି। ଏଇଟା ହେଉଛି ମୋ ନୀତିଦିନିଆ କାମ। ସକାଳୁ ଉଠି ବାବାଙ୍କ ପାଇଁ ଖାଇବା ରାନ୍ଧି, ତାଙ୍କୁ ଟିଫିନ୍ ଦେଇ, ତାଙ୍କୁ ରେଡ଼ି କରି ତାଙ୍କୁ ସ୍କୁଲକୁ ବିଦା କରେ। ଦେନ୍ ମୋ କାମ ମୁଁ କରେ। ଯେହେତୁ ଏବେ ସ୍କୁଲ ଛୁଟି ଅଛି, ଧାନ କଟା ଛୁଟି, ସେଥିପାଇଁ ଆଗେ ମୁଁ ମୋ ବ୍ରେକଫାଷ୍ଟ ତିଆରି କରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସୁଜି ଆମର ପୁରା ଭଲସେ ଭାଜି ହେଇଗଲାଣି। ଦେଖିପାରୁଥିବେ, ଟିକେ ଟିକେ ଲାଲ କଲର୍ ପଡ଼ିଯାଇଗଲାଣି। ଟିକେ ଆମେ ଏବେ କ'ଣ କରିବା, ପାଣି ଦେବା। ଦେଖନ୍ତୁ, ଆମ ସୁଜିଟା ଏବେ ପୁରା ଭାଜି ହେଇଗଲାଣି। ଆମେ ଏବେ ଏଥିରେ ପାଣି ଆଡ଼୍ କରିବା। ଓକେ, ପାଣି ଧୀରେ ଧୀରେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ହିଁ ଆଡ଼୍ କରିବା। ମୁଁ ଏବେ ଏଥିରେ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କଲା ପରେ ଫ୍ଲେମ୍ଟାକୁ ହାଇ ଦେଇଦେବା। ଆସ୍ତେ ଆସ୍ତେ ଧୀରେ ଧୀରେ ପାଣି ଆଡ଼୍ କରିବେ। ଫାଷ୍ଟ ପାଣି ଆଡ଼୍ କରିବେ, ଟିକେ ମାନେ ଏମିତି ଶୁଖିଲା ହେଇଗଲେ ପୁଣି ଟିକେ ପାଣି ଆଡ଼୍ କରିବେ, ଯେମିତି ଏଇଟା ପୁରା ସୁଜିଟା ପୁରା ଭଲସେ ଫୁଲିବ, ସେ ପର୍ଯ୍ୟନ୍ତ ୱେଟ୍ କରିବେ। ଓକେ, ଏତେ ଯେହେତୁ ଆମର ଟିକେ ଶୁଖିଗଲାଣି, ଆମେ ତା ଦେହରେ ଆଉ ଟିକେ ପାଣି ଆଡ଼୍ କରିବା। ଏମିତି ଘାଣ୍ଟିଲେ କ'ଣ ହେବ ନା, ସୁଜିଟା ପାଣି ଯେଉଁ ଦିଆହେଲା ସେ ଫୁଲିଯିବ, ଫୁଲିଯିବ ଆଉ ଝୁରା ଝୁରା ହେବ। ଏମିତି ଏମିତି ମାନେ କ'ଣ କୁହନ୍ତୁ ନା, କାଦୁଅ ଏମିତି ଏବେ ଯେଉଁ ଭଳିଆ କନସିଷ୍ଟେନ୍ସିର ଅଛି, ଏମିତି ହେବନି। ପୁରା ଝୁରା ଝୁରା କରିବା ପାଇଁ ହାଇ ଫ୍ଲେମ୍ ଦେଇକି ତାକୁ ଏମିତି ଘାଣ୍ଟିବାକୁ ପଡ଼ିବ। କିନ୍ତୁ ମୁଁ ଯେହେତୁ ଝୁରା କରୁନି, ଟିକେ କାଦୁଆ କରୁଛି, ସେଥିପାଇଁ ମୁଁ ବର୍ତ୍ତମାନ ଟିକେ ଅଧିକା ପାଣି ଦେଇଦେଇଛି। ଏଇଟା ବର୍ତ୍ତମାନ କାଦୁଆ ହେଇଗଲାଣି, ଆଉ ତାକୁ ଝୁରା କରିପାରିବିନି। ତ ବର୍ତ୍ତମାନ ମୋର କାଦୁଆ ଉପମା ହେଇଗଲା। ମନଟା କାହିଁ ଦୁଃଖ ହେଇଗଲା ବୋଲି ଭାବୁଛନ୍ତି? ଆସୁଥିଲି, ମୋ ମମି ପାଣି ପକେଇଥିଲା, ଗୋଡ଼ ଖସିଗଲା, ଆଣ୍ଠୁ ମାଡ଼ ହେଇଯାଇଛି। ଏତେ ଜୋର ପେନ୍ ହେଉଛି ଯେ ହସି ହେଉନି। ଏଇ କନସିଷ୍ଟେନ୍ସି ଆସିଗଲେ ଆପଣ ଏଥିରେ ଚିନି ଆଡ଼୍ କରିବେ। କିନ୍ତୁ ଯେହେତୁ ମୋତେ ଡକ୍ଟର ଟିକେ ମନା କରିଛନ୍ତି ଜଙ୍କ ଫୁଡ଼୍ ଛାଡ଼ିବାକୁ ଆଉ ମିଠା ଜିନିଷ ବି ଛାଡ଼ିବାକୁ, ସେଥିପାଇଁ ମୁଁ କ'ଣ କରୁଛି କି ଚିନିଟା ଏଠି ପକଉନି, ହେଲା କି। ମୁଁ ମିଠା ଖାଇବାକୁ ଟିକେ କମ୍ କରିଛି, ସେଥିପାଇଁ ଚିନି ଏଠି ପକଉନି। ଆପଣ ଚାହିଁଲେ ଚିନି ପକାଇବେ। ଚିନି ପକାଇଲେ ଜଷ୍ଟ ଟିକେ ମିଠା ମିଠା ଲାଗିଲେ ବହୁତ ହି ଭଲ ଲାଗେ। ଛୋଟ ଛୁଆମାନେ ଖାଇବାକୁ ତ ବହୁତ ହି ଭଲ ପାଆନ୍ତି। ଖାସ୍ କରି ମୁଁ ବି ଛୋଟବେଳେ ଏମିତି ହିଁ ଖାଏ। କିନ୍ତୁ ଏବେ ଯେହେତୁ ମୋତେ ମନା କରିଛନ୍ତି କି ତୁମେ ଚିନି ଖାଅନି, ଜଙ୍କ ଫୁଡ଼୍ ଖାଅନି, ଏସବୁ ଛାଡ଼ିବାକୁ ପଡ଼ିବ, ଯେତିକି ସବୁ ମାନେ ମୋଟା ହେବା ଜିନିଷ, ବୁଝୁଛନ୍ତି ତ? ମୋର ଟିକେ ଥାଇରଏଡ଼୍ ଅଛି, ସେଥିପାଇଁ ଏଇଟା ସବୁ ମୋତେ ଛାଡ଼ିବାକୁ କହିଛନ୍ତି, ଟିକେ କମ୍ କରିବାକୁ କହିଛନ୍ତି। ସେଥିପାଇଁ ମୁଁ ଏଠି ଚିନି ଅପସନାଲ୍, ଚିନି ମୁଁ ଏଠି ପକଉ ନାହିଁ। ଦେଖିପାରୁଥିବେ ଉପମାଟା ଏବେ କେମିତି ଦିଶୁଛି। ତ ଅଲମୋଷ୍ଟ ରେଡ଼ି ହେବା ଉପରେ। ଉପମାଟା ଖାଲି ଆମେ ଯଦି ପିଆଜ ଟମାଟର କରିଦେବା, ସେଟା ବି ବହୁତ ଭଲ ଲାଗେ। କିନ୍ତୁ ଏଇଟା ଖାସ କରି ମୁଁ କହୁଛି, ଶୁଣନ୍ତୁ, ମୋତେ ଏଇଟା କାହିଁକି ଏମିତି ସବୁ ପନିପରିବା ପକେଇକି ଭଲ ଲାଗେ। ମୁଁ ସବୁ ପନିପରିବା ଖାଏନି, ଗ୍ରୀନ୍ ମଟର ଖାସ କରି ମୁଁ ଖାଏନି। ମୁଁ ଏଠି ଏଇଥିପାଇଁ ପକେଇଛି, ମୋତେ ଯେଉଁ ନାଲି ନେଳି ଏମିତି ସବୁ ଦେଖା ହୁଏନି, ମୋତେ ବହୁତ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ, ସେଥିପାଇଁ ହିଁ ମୁଁ ପକାଏ। ଏବେ ଦେଖ, ମୋ ଉପମାଟା ପୁରା ଝୁରା ଝୁରା ଅବସ୍ଥାକୁ ପଳେଇ ଆସିଲାଣି। ଏବେ ମୁଁ ଏହାକୁ କ'ଣ କରିବି? ଏବେ ତ ଲାଷ୍ଟ ଷ୍ଟେପ୍ ସମସ୍ତେ ଜାଣିଥିବେ ଏଥିରେ କ'ଣ ହୁଏ। ଯେକୌଣସି ଆମେ ଉପମା କରନ୍ତୁ କି ତରକାରୀ କରନ୍ତୁ, ଲାଷ୍ଟ ଷ୍ଟେପ୍ଟା ଆମର କ'ଣ ଥାଏ? ଲାଷ୍ଟ ଷ୍ଟେପ୍ ଥାଏ ଧନିଆ ପତ୍ର ପଡ଼ିବ। ଧନିଆ ପତ୍ର ନ ପଡ଼ିଲେ କୌଣସି ଜିନିଷଟା ଲାଷ୍ଟ ହୁଏନି। ସେଥିପାଇଁ ଆମେ ଏଥିରେ ଆଡ଼୍ କରିବା କ'ଣ ନା ଧନିଆ ପତ୍ର। ଦେଖୁନ, ଏବେ ଦେଖନ୍ତୁ, ଆମର ଆଡ଼୍ ହେଇଗଲା ଧନିଆ ପତ୍ର, ଦେଖିଲେ? ତାପରେ ଆମେ ତାକୁ ଟିକେ ଘାଣ୍ଟି ଦେବା। ଧନିଆ ପତ୍ରର ବାସ୍ନାଟା ପୁରା ଉପମା ଭିତରକୁ ପଳେଇବ। ଆମେ ତାକୁ ସେମିତି ଟିକେ ଘାଣ୍ଟି ଦେବା। ତାପରେ ମୁଁ ଯେତେବେଳେ ପ୍ଲେଟ୍କୁ କାଢ଼ି ସାରିବି, ସେତେବେଳେ ଆପଣଙ୍କୁ ଦେଖାଉଛି। ଓକେ, ଏବେ ମୁଁ ବର୍ତ୍ତମାନ ଦେଖନ୍ତୁ, ମୋ ପୁରା ଅଲମୋଷ୍ଟ ରେଡ଼ି ହେଇଯାଇଛି ଉପମା। ୱାଓ, ୟମି! କି ବାସ୍ନା ହେଉଛି! ବାସ୍ନାରେ ବି କହିସାରିଲେଣି ୟମି, ତାହେଲେ କେମିତି ଲାଗିଥିବ। ଏବେ ମୁଁ ଗ୍ୟାସ୍ ଅଫ୍ କଲି। ମୁଁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି। ଦେଖନ୍ତୁ, ଏବେ ମୁଁ ଗାର୍ନିସିଂ କରିସାରିଲା ପରେ ତା ଦେହରେ ଟିକେ ଟମାଟୋ ସସ୍ ବି ପକାଉଛି ନା, ଯେହେତୁ ମୁଁ ଚିନି ଆଡ଼୍ କରିନି। ମତେ ଦେଖାଉଛି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଛି ଗରମା ଗରମ ସୁଜି ଉପମା। ଏବେ ଆମେ ଟେଷ୍ଟ କରିବା। ଓକେ, ମୁଁ ଟେଷ୍ଟ ବି କରିକି କହୁଛି, କାହିଁକିନା ମୁଁ ଯେହେତୁ କରିଛି, ସେମିତି କହିବେନି ଯେ ମୁଁ କରିଛି ମାନେ ମୋତେ ହିଁ ଭଲ ଲାଗୁଥିବ। ମୁଁ ଟେଷ୍ଟ କରିକି ଆପଣଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ। ସିରିୟସଲି ବହୁତ ହିଁ ବଢ଼ିଆ ହେଇଛି। ଆପଣ ବି ଏମିତି ଟ୍ରାଏ କରନ୍ତୁ, ମୋତେ କୁହନ୍ତୁ କେମିତି ହେଇଛି।